ଆଜ୍ଞା ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶା ଯାତ୍ରା ଜଗତରେ ଏମିତି କିଛି ଘଟଣା ସାରା ଓଡ଼ିଶାରେ ଯାତ୍ରା ପ୍ରେମୀ ଓ ଦର୍ଶକମାନଙ୍କ ମଧ୍ୟରେ ଏକ ବିରାଟ ପ୍ରଶ୍ନବାଚୀ। ନିକଟରେ ଆପଣମାନେ ସବୁ ଜାଗାରେ ଦେଖିଲେ, ସବୁ ମିଡ଼ିଆରେ ଚର୍ଚ୍ଚା ହେଲା, ସବୁଥିରେ ଭାଇରାଲ ହେଲା, ପୀୟୁଷ ତ୍ରିପାଠୀ ଏ ପାର୍ଟିରୁ ପଇସା ନେଇଛନ୍ତି, ସେ ପାର୍ଟିରୁ ପଇସା ନେଇଛନ୍ତି, ଏମିତି ଦୁଇଟା ଜାଗାରେ ପଇସା ନେଇଛନ୍ତି। ମାଲିକ ମାଲିକ ଭିତରେ କେମିତି ଚାଲିଛି, ପୀୟୁଷ ତ୍ରିପାଠୀ କ'ଣ କହିଛନ୍ତି ଆପଣମାନେ ଜାଣିଛନ୍ତି। ଏବେ ଠିକ୍ ଏମିତି ଗୋଟେ ଘଟଣା ଆସିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ତୁଳସୀ ଯାତ୍ରା ପାର୍ଟି, ତୁଳସୀ ଗଣନାଟ୍ୟ ନରୀ ପଣ୍ଡା ସିଏ ଆଡ଼ଭାନ୍ସ ନେଇଥିଲେ। ପୁଣି କ'ଣ ଘଟଣା ଘଟିଛି ଆସନ୍ତୁ ଜାଣିବା। ନରୀ ପଣ୍ଡା ସାଙ୍ଗରେ ଆମର ଭଦ୍ରକ ପ୍ରତିନିଧି ସୀତାକାନ୍ତ କ'ଣ କଥା ହେଇଛନ୍ତି, ସିଏ କ'ଣ କହୁଛନ୍ତି, ଏ ବିଷୟରେ ଆମେ ଅବଗତ ହେବା।
ଫାଷ୍ଟ ମୋତେ ମୁଁ ଆସନ୍ତା ବର୍ଷ ସ୍ୱପ୍ନ ମହଲ ଏଠି ରହୁଛି।
ଆଜ୍ଞା।
3 ବର୍ଷଟା ପୁରିଗଲା। ମୁଁ 2025 26 କି କଣ୍ଟ୍ରାକ୍ଟ କରିଛି ତୁଳସୀ ଯିବା ପାଇଁ।
ଆଜ୍ଞା।
ମୁଁ ତୁଳସୀରୁ ପଇସା ଆଣିସାରିଛି। ମୋର ବି ତୁଳସୀ ମୋର ଭାଇରାଲ ହେଉଛି।
ଆପଣ କେତେ ପଇସା ଆଣିଥିଲେ ତୁଳସୀ ପାଖରୁ?
ମୁଁ 10 ଲକ୍ଷ ଆଣିଥିଲି।
କେତେ ପଇସା ଆପଣଙ୍କର ଡିଲ୍ ହେଇଥିଲା ତୁଳସୀରେ?
18 ଲକ୍ଷ, 16 18 ସେ ଭିତରେ ଥିଲା। ଆଉ ବାକି ଏଠି ମୁଁ ଏଠି 3 ବର୍ଷ ରହିଲିଣି, ମୋର କିଛି ଓଭରଡ୍ର ପଇସା ଅଛି।
ଆଜ୍ଞା।
ମୋତେ ପାର୍ଟି ଛାଡ଼ିଲା ପୂର୍ବରୁ ଆମ ନୀତି ନିୟମ ଅଛି, ଯୋଉ ପାର୍ଟିରେ ଯୋଉ ରହିଲେ ତାଙ୍କ ଗଲା ପୂର୍ବରୁ ପଇସା ଆମେ କ୍ଲିୟର କରିକି ଯିବା।
ଆଜ୍ଞା।
ସିଏ ମୋତେ କହିଥିଲେ ହଁ ଦେବ ବୋଲି। ସେକେଣ୍ଡ କିଛି ପଇସା ମୁଁ ମାଗିଲି ବାବୁଙ୍କୁ, ମୋତେ ଆଭାର କଲେ, ଫୋନ୍ ଉଠେଇଲେନି। କିନ୍ତୁ ମୋ ସ୍ତ୍ରୀ ଫୋନ୍ ଦେଲି, ନମ୍ବର ଦେଲି। ମୁଁ କହିଲି ନାଣ୍ଡୁ ବାବୁ ତୁଳସୀ ମାଲିକ ସାଙ୍ଗରେ ଏଇଟା ଟିକେ ମୋ ନମ୍ବର ଫୋନ୍ ଅଛି, ତମେ ଟିକେ ଉଠେଇକି କଥା ହବ କହିବ ନରୀ ବାବୁ ସ୍ତ୍ରୀ ବୋଲି କହିଲେ। କଥା ହେଲେ କହିବ ଟିକେ ପଇସା କଥା। ଆଉ ମୋ ସ୍ତ୍ରୀ ଲଗେଇଲା, ମୋ ସ୍ତ୍ରୀ ଫୋନ୍ଟା ଉଠେଇଲା। ଉଠେଇକି ମୋ ସ୍ତ୍ରୀ କହିଲା ମୁଁ ହେଉଛି ନରୀ ବାବୁଙ୍କ ସ୍ତ୍ରୀ, ଆଉ ଆପଣ କାହିଁକି ହଇରାଣ କରୁଛନ୍ତି, ପଇସା ଦିଅନ୍ତୁ ନହେଲେ ଆପଣ ପଇସା ନେଇଯାଆନ୍ତୁ।
ଆଜ୍ଞା।
ଆଉ ମୋ ସ୍ତ୍ରୀକି ଭାଷା ଖରାପ କରିକି ଶୋଧିଲା, ସିଏ ବି ରେକର୍ଡିଂ ଅଛି।
କିଏ ଆପଣଙ୍କ ସ୍ତ୍ରୀକି ଭାଷା ଖରାପ କରିକି ଶୋଧିଲେ?
ସେଇ ନାଣ୍ଡୁ ବାବୁ।
ଯିଏ ତୁଳସୀର ଯେ ମାଲିକ ନାଣ୍ଡୁ ବାବୁ ଅଛନ୍ତି।
ନାଣ୍ଡୁ ବାବୁ, ଅନନ୍ତ ନାରାୟଣ ଧଳ ତାଙ୍କ ନାଁ।
ଆପଣ ଆପଣଙ୍କ ସ୍ତ୍ରୀ ପାଖରେ ଥିଲାବେଳେ କହିଲେ ଫୋନ କରିବା ପାଇଁ ନା ଆପଣ ପାର୍ଟିରେ ଥିଲେ ୱାଇଫ କି କହିଲେ ଫୋନ କରିବା?
ମୁଁ ମୋ ସ୍ତ୍ରୀକି ନମ୍ବର ଦେଇଥିଲି, ମୁଁ ପାର୍ଟିରେ ଥିଲି, ମୁଁ ନମ୍ବର ଦେଇଥିଲି ବାବୁଙ୍କ ନମ୍ବର, ତମେ ଟିକେ କଥା ହେଇକି ମୋତେ ଜଣେଇବ। ମୋ ସ୍ତ୍ରୀ ଯେମିତି ଜଣେଇଲା ମୋତେ ଏମିତି ଖରାପ ଭାଷା କରି ଶୋଧୁଛନ୍ତି। ମୁଁ ନାଣ୍ଡୁ ବାବୁକୁ ଯେତେବେଳେ ଜଣେଇ ଫୋନ କଲି, ବହୁତ ଥର ଉଠେଇଲେ, ଉଠେଇ କହିଲେ କିଏ? ମୁଁ କହିଲି ମୁଁ ନରୀ ବାବୁ। ଆଉ ବାବୁ କ'ଣ ଏମିତି ମୋ ଘରଣୀ କହିଲେ, ତ ମାଇକିନା କାହିଁ ମୋ କତିକି ଫୋନ କରିଥିଲା? କହିଲି ଆପଣ ଯାତ୍ରା ପଟ ବାପା ମା, ମୁଁ ଆପଣ ଯାତ୍ରା ପାର୍ଟି ଯିବି, ଏମିତି ସେ ମୋ ଘରେ କିଛି ଗୋଟେ ପ୍ରୋବ୍ଲେମ୍ ହେବ, କାହାକୁ ଜଣେଇବେ? ମୋତେ ଜଣେଇବେ ନା ଆପଣଙ୍କୁ ଜଣେଇବେ? ଆଉ ଆପଣ ସଦାସଦି ଏ ଯୋଉ ଭାଷା ଖରାପ କରି ମୋତେ ଛୁଆ ମୋ ଅଯଥା ମୋତେ ମୋ ମାଇକିନା ଯୋଉ ଶୋଧିଲେ, ମୋତେ ଯୋଉ ଶୋଧିଲେ ମୋ
ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଛନ୍ତି। ଆଉ
ଆଜ୍ଞା, ଅସଭ୍ୟ ଭାଷାରେ। ଆଉ ସେଇଠୁ ମୁଁ କହିଲି ବାବୁ ଆପଣ ପାର୍ଟି ମୁଁ ଯିବି, ଆପଣ ଯାଉ ଯାଉ ଏମିତି ଘଟଣା ହେଲାଣି, ଆପଣ ପଇସା ନେବେ। ମୋତେ କହିଲେ ତମେ ଆସିକି ଚଣ୍ଡିଖୋଲ ଆମର ବାଲିଚନ୍ଦ୍ରପୁର ପାଖରେ ତମେ ହେଉଛି ପଇସା ଫେରେଇ ଦେଇ ଯାଅ।
ଆପଣଙ୍କୁ ନାଣ୍ଡୁ ବାବୁ ଫୋନ କରିକି ଏଇ କଥା କହିଲେ ନା?
ସେ ରେକର୍ଡିଂ ମୁଁ ରଖିଛି।
ଆଜ୍ଞା।
ସେ ରେକର୍ଡିଂ ରଖିଛି।
ତାପରେ ଆପଣ କଣ କଲେ, ନିଷ୍ପତ୍ତି ନେଲେ?
ସେ ରେକର୍ଡିଂ ରଖିଛି ତ ମୋତେ ଡାକି ଦେଇସାରିଲା ପରେ ମୁଁ ପଇସା ନେଇ ଯାଇଛି। ମୋ ସାଙ୍ଗରେ ଆଉ ଗୋଟେ ମୋ ସାଙ୍ଗ ପିଲା ଆଇଥିଲା, ତାକୁ ବାହାରେ ଠିଆ କରିଦେଇ ମୋତେ ଭିତରକୁ ନେଇଗଲେ। ଭିତରକୁ ନେଇକି କବାଟ ଲକ୍ କରିକି ମୋତେ ଏକ ମୋତେ ମୋ କଲର ଫଲର ମୋତେ ଘୋଷରା ଘୋଷରି କରି ମାରି ସବୁ ମୋ ପ୍ୟାଣ୍ଟ ସାର୍ଟ ଖୋଲି ଦେଇ ମୋତେ ଜବରଦସ୍ତ ମୋ ଉପରେ ଏଗ୍ରିମେଣ୍ଟ କରି ରଖିଛନ୍ତି।
ଆପଣଙ୍କୁ ଯୋଉ ଡାକିଲେ ଆପଣ କୋଉ ସମୟରେ ଯାଇଥିଲେ?
ମୁଁ କାଲି ନାଟ ଭାଙ୍ଗି ସାରିଲା ପରେ ମୋତେ ଫୋନ କଲେ 5:15ରେ ସକାଳୁ।
ଆଜ୍ଞା।
ଆମର ଏଠୁ ନାଟ ଭାଙ୍ଗିଗଲାଣି। ମୁଁ ଏଠୁ ବାହାରି ପଡ଼ିଲି 8ଟା ବେଳକୁ। 8ଟା ବେଳେ ପହଞ୍ଚିକି ତାଙ୍କ ପାଖରେ ପହଞ୍ଚିଲା ମୋତେ ଗୋଟେ ଟାଇମ୍ ହେଇଗଲା।
ଆଜ୍ଞା।
ଆଉ ସେ ଗୋଟେ ବେଳୁ ତ ମୁଁ ଯାଇକି ମୋତେ 4ଟା ବେଳେ ଛାଡ଼ିଲା। ଆଉ
ତାପରେ ଆପଣ ଯୋଉ ପଇସା ନେଇକି ଯାଇଥିଲେ ତାଙ୍କୁ ଫେରେଇ ଦେଲେ ସବୁ ପଇସା?
ପଇସା ଫୋପାଡ଼ି ଦେଲା।
ଆଜ୍ଞା। ଆପଣ ତାକୁ ଦେଲା ବେଳେ ସେ ଆପଣଙ୍କ ପଇସାକୁ ଫିଙ୍ଗି ଦେଲେ, ଫିଙ୍ଗି ଦେଇକି ଆପଣଙ୍କୁ ଏମିତି ବ୍ୟବହାର କଲେ, ମାଡ଼ ମଧ୍ୟ ମାଇଲେ।
ମାଡ଼ ମଧ୍ୟ ମାଇଲେ। ଓକିଲ ଡାକିକି ମୋ ଭିତରୁ ଜବରଦସ୍ତ ଏଗ୍ରିମେଣ୍ଟ ମୁଁ ଯାହା ଡାକୁଛି ତୁ ସେଇଆ ଲେଖ। ସେମାନେ ଯାହା କହିଲେ ମୁଁ ପାଠ ପଢ଼ିନି, କମ୍ ପଢ଼ିଛି, ମୁଁ ସେଇ ସବୁ ବିବରଣୀ ଲେଖିଛି, କେବଳ ପଇସାଟା ଲେଖିନି। କହିଲେ ଆମାଉଣ୍ଟଟା ଲେଖନା, ଆମେ ଲେଖିମୁ ସିଏ କେତେ ପଇସା ନେଇଛି, ଆମ କତିରୁ କ'ଣ କରୁଛି, ଦରକାର ପଡ଼ିଲେ 30 ଲକ୍ଷ କରିଦେବୁ, ଦରକାର ପଡ଼ିଲେ 40 ଲକ୍ଷ କରିଦେବୁ।
ମାନେ ତାଙ୍କ ପାର୍ଟିରେ ରହିବା ପାଇଁ ସେ ସେଇଠି ଜବରଦସ୍ତି ଆପଣଙ୍କ ସହିତ ଗୋଟେ ଚୁକ୍ତି କରିଦେଲେ।
ଚୁକ୍ତି କରିଦେଲେ।
କିନ୍ତୁ କେତେ ଟଙ୍କା ଆପଣ ନେଇଛନ୍ତି ବୋଲି ସେ ଆମାଉଣ୍ଟ ସେ ପକେଇ ନାହାନ୍ତି।
ପକେଇ ନାହାନ୍ତି ଟୋଟାଲ।
ଆପଣ ସେଠୁ ଆସିଲେ କେମିତି? ଏଇ ଯୋଉ ଘଟଣା ଘଟିଲା ପରେ ଆପଣଙ୍କ ସହିତ ସାଙ୍ଗ ବାହାରେ ଥିଲେ, ଆପଣ ସେଠୁ ଆସିଲେ କେମିତି?
ମୁଁ ମୋ ସାଙ୍ଗ ଯୋଉ ଗାଡି ନେଇଥିଲା, ସେ ଗାଡିରେ ପଳେଇ ଆଇଲି।
ଆସିଲା ପରେ ଏଇ ଯୋଉ ବାବଦରେ କୌଣସି ଥାନାରେ ଅଭିଯୋଗ କରିଛନ୍ତି ଆପଣ?
ମୁଁ ଆଉ କାଲି ତ ଆସିକି ଯାତ୍ରା କଲି, ରାତିରେ ଆସିକି ପହଞ୍ଚିଲି। ପାର୍ଟି ଅଛି ବ୍ରହ୍ମପୁର ଆମର ଧବଳେଶ୍ୱର ପାଖରେ। ଆଉ ଏଠି ଆସିକି ମୁଁ ଯାତ୍ରା କଲି। ଯାତ୍ରା କରି ସକାଳୁ ଯେତେବେଳେ ମୋ କଳାକାର ଭାଇମାନେ ସବୁ ଜଣେଇଲି, ଆଉ ସେମାନେ ଫାଷ୍ଟ କହିଲେ, ତମେ ମିଡ଼ିଆକୁ ଟିକେ ନନା, ତମେ ମିଡ଼ିଆକୁ ସବୁ ଯାହା ହେଇଛି ଘଟଣା ମିଡ଼ିଆକୁ ଜଣା। ବାବିନାକୁ ଫୋନ କରିକି କହିଛି, ଗୌର ଦାସ ଫୋନ କରିଛି, ଦୈତାନା ଫୋନ କରିଛି, ସମସ୍ତଙ୍କୁ ଫୋନ କରିଛି। ଆଉ
ବର୍ତ୍ତମାନ ଆପଣଙ୍କ ସହିତ ଏମିତି ଘଟିଲା, ଆପଣ 2025-26ରେ ତୁଳସୀ ନାଟରେ ବର୍ତ୍ତମାନ ଭାଇରାଲ ହଉଛି ରହିବା ପାଇଁ ଆପଣ କଣ ଏବେ ନିଷ୍ପତ୍ତି ନେଇଛନ୍ତି?
ମୋ ମାନସିକ ସ୍ଥିତି ଠିକ ନାହିଁ। ମୁଁ ଯାତ୍ରା ପାର୍ଟି ଆଉ ଯିବି ନାହିଁ। ଏ ବୟସରେ, ବୁଢା ବୟସରେ ମାଡ଼ ଖାଇକି କମେଡି ପାଠ କରିବି କି କମେଡି କରିବି କି ଅନୁଷ୍ଠାନ ତ ମୁଁ ତ ନଗଲା ପୂର୍ବରୁ ମାଡ଼ ହେଲାଣି, ଗଲା ପୂର୍ବରୁ କଣ ହବ?
Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.